ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତୁଣ୍ଡେ ବୋଲୋଇ ହରି ହରି ଭୋ ଦେବ ଜଗନ୍ନାଥ ଦୈତାରୀ। ଆଜି ଆମର ରଥଯାତ୍ରାର ଏହି ତିଥିରେ ମା ସାଆନ୍ତାଣୀ ବର୍ତ୍ତମାନ ପ୍ରଭୁଙ୍କୁ ଫେରିବା ପାଇଁ ଆସୁଛନ୍ତି। ଏହି ଯାତ୍ରାର ନାମ ମୁଖ୍ୟତଃ ଭାବରେ ହେରା ପଞ୍ଚମୀ ବୋଲି ବିଦିତ। ହେରା ପଞ୍ଚମୀର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟରେ ଏହା ଏକ ଗୋଟିଏ ପାରିବାରିକ, ଗୋଟିଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଗୋଟିଏ ଝଗଡ଼ା, ଯାହାର ପଛରେ ଏକ ଅନ୍ୟ ଅତ୍ୟନ୍ତ ଗୋଟିଏ ପ୍ରେମର ପରିଭାଷା ଲୁଚି ରହିଛି।
ଶୁକ୍ଳପକ୍ଷ ପଞ୍ଚମୀ ତିଥି ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ଦେହରୁ ଗୋଟେ ଅମୂଲ୍ୟ ମାଳ ଆସେ। ପୂଜା ପଣ୍ଡା ପୂଜା କରୁଥିବେ, ସନ୍ଧ୍ୟା ଧୂପ ପଡ଼ିଥିବ, ପ୍ରଭୁଙ୍କର ମୁହଁକୁ ଲାଗିକିରି ସେ ମାଳଟା ଥିବ। ଗଣ୍ଠା ପକା ଗଣ୍ଠି ପକା ମାଳ ନୁହଁ, ଏ ହାତରୁ ସେ ହାତ ମାଳ। ସେ କରଡ଼ା ମାଳ ବୋଲି ତାକୁ କୁହାଯାଏ। ମୃଦଙ୍ଗ ଭଳିଆ, ମୃଦଙ୍ଗର ପେଟଟା ମୋଟା, ଏପଟ ସରୁ ଏପଟ ସରୁ, ସେ କରଡ଼ା ମାଳ ସେଇଭଳିଆ। ତା ନାଁ ହେଉଛି ଅଧର ଚୁମ୍ବିତ ମାଳ। ପୂଜା ପଣ୍ଡା ଯେତେବେଳେ ଦେଖିବେ ମା ପଳେଇ ଆସିଲେଣି, ହେ ଭଗବାନ, ସେ ଡରିଯିବେ, ସେ ଭଗବାନ ଡରିଯିବେ, ଆଉ ତ କିଛି ପାରିବେନି। ସାଙ୍ଗେ ସାଙ୍ଗେ ସେଇ ପୂଜା ଅଧା ପ୍ରଭୁ ଅଧା ଖାଇଥିବେ, ମାଳଟା ନେଇକିରି ଆଣି ଲକ୍ଷ୍ମୀଙ୍କ ପାଖରେ ପକେଇବେ।
ଖଚିତୈ ସ୍ନାପିତୈର୍ହେମ କୁମ୍ଭୈ ସା ଦେବୀ ନିତ୍ୟ ଶ୍ରୀଯୁକ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ପ୍ରଦା।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ହରିପ୍ରିୟା
ଇନ୍ଦିରା ଲୋକମାତା କ୍ଷୀରାବତୀ
ତନୟା ରମା।
କର୍ତ୍ତା।
ରବୀନ୍ଦ୍ର ଯୁଗଳେ।
ଘଣ୍ଟ ବଜା।
କ୍ଷମା ପ୍ରାର୍ଥନା କରୁଛୁ। ଜୟ ଜୟ ମହାଲକ୍ଷ୍ମୀ ମୂଲାନନ୍ଦେ।
କେତେ ଦିନ ପରେ ଭଗବାନ ପୁଣି ଆଉଥରେ ମନ୍ଦିରକୁ ଆସିବେ?
ମହାପ୍ରଭୁ ନବଦିନ ଯାତ୍ରା ସରି ଭକ୍ତଙ୍କୁ ଦର୍ଶନ ଦେଇ ପୁଣି ଥରେ ମହାପ୍ରଭୁ ଭକ୍ତମାନଙ୍କୁ ସର୍ବମଙ୍ଗଳ କରି ଯାତ୍ରା ପୁନର୍ ବାହୁଡ଼ା ଯାତ୍ରା କରି ଫେରିବେ।